ମାଲକାନଗିରି ଜିଲ୍ଲା କୁଡୁମୁଲଗୁମା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। କୋରକୋଣ୍ଡା ବ୍ଲକ ନୀଳାକାମୁର ପଞ୍ଚାୟତର ପିଓ ସୁଦର୍ଶନ ଘରାମି ଓ ଅନ୍ୟ ଜଣେ ପିଓ ଭାସ୍କର ଚନ୍ଦ୍ର ଘରା ଟୁଡାମେଣ୍ଡା ପଞ୍ଚାୟତର ନିଜ ବ୍ଲକ କୋରକୋଣ୍ଡାରେ ଚାଲିଥିବା ମିଟିଂ ସାରି ନିଜ ଘରକୁ ସନ୍ଧ୍ୟା ସମୟରେ ମୋଟର ସାଇକେଲରେ ଦୁଇ ଜଣ ଫେରୁଥିବା ସମୟରେ କୁଡୁମୁଲଗୁମା ନୃସିଂହ ମନ୍ଦିର ନିକଟରେ ହଠାତ୍ କୌଣସି କାରଣରୁ ମୋଟର ସାଇକେଲରୁ ଭାରସାମ୍ୟ ହରାଇ ଦୁଇ ଜଣ ଖସି ପଡ଼ିଥିଲେ। ସେମାନଙ୍କୁ ମେଡିକାଲକୁ ଆଣିବା ପରେ ସେଠାରେ ସୁଦର୍ଶନ ଘରାମୀଙ୍କୁ ଡକ୍ଟର ମୃତ୍ୟୁ ବୋଲି ଘୋଷଣା କରିଥିଲେ। ସୁଦର୍ଶନ ଘରାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ କୋରାପୁଟକୁ ଚିକିତ୍ସା ପାଇଁ ପଠାଯାଇଛି। ମୃତକଙ୍କୁ ନେଇ ସାରା ଗୁମାରେ ଶୋକାକୁଳ ବାତାବରଣ ଖେଳିଯାଇଥିବା ବେଳେ ସୁଦର୍ଶନ ଘରାମୀ ପରିବାରକୁ ତାଙ୍କ ପିଓ ସଂଘର ସଭାପତି ରତନ ରାୟଙ୍କ ସହ ସମସ୍ତ ପିଓ ଉପସ୍ଥିତ ଥାଇ ସାନ୍ତ୍ୱନା ଦେବା ସହ ସଂଘ ତରଫରୁ ଯାହା ସବୁ ବ୍ୟବସ୍ଥା ରହିଛି ତାହା ଯୋଗାଇ ଦେବେ ବୋଲି କହିଛନ୍ତି। ସଂଘର ସଭାପତି ରତନ ରାୟ କହିବା ଅନୁସାରେ କରୋନା ମହାମାରୀ ଚାଲିଥିବା ବେଳେ ଡ୍ୟୁଟିରେ ଦିନ ରାତି କାମ କରିବାକୁ ପଡୁଛି। ଫଳରେ ମାନସିକ ସ୍ତରରେ ବହୁ ଚାପ ପଡୁଛି, ଯାହାଫଳରେ ସମସ୍ତ ବ୍ୟସ୍ତତା ଭିତରେ ଏହିପରି ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି।
ସେ ପଞ୍ଚାୟତରେ ପିଓ ଅଛନ୍ତି ଯେ ଡ୍ୟୁଟିକୁ ଯାଇଥିଲେ, ରାତି ଫେରିଲା ବେଳେ ବାଟକୁ ଆସ ଫେରିଲା ବେଳକୁ ଅଘଟଣ ଘଟି ଆକ୍ସିଡେଣ୍ଟ ହେଇକିରି ପ୍ରାଣ ଯାଇଛି ଆଉ।
ସେଠୁ ମିଟିଂ ସାରିକି ଦୁଇ ଜଣ ମୋ ଗାଡ଼ିଟା ରଖିଦେଇକି ତାଙ୍କ ଗାଡ଼ିରେ ଲିଫ୍ଟ ହେଇକି ମୁଁ ଆସୁଥିଲି। ଆସିଲା ବେଳକୁ ସେ ରାସ୍ତାରେ ହଠାତ୍ କ'ଣ ହେଲା, ରାସ୍ତା ଉପରେ ମୋ ପଛରେ ବସିଥିଲି, ମୁଁ ଆଉ କିଛି ଜାଣିପାରିଲି ନାହିଁ। ଗୋଟେ ଢୁ କିନା ଗୋଟେ ସାଉଣ୍ଡ ହେଲା, ସାଉଣ୍ଡଟା ଖାଲି ଜାଣିଲି। ତାପରେ ଆମେ ମୁଁ ଛିଣ୍ଡିକି ପଡ଼ିଛି, ଦୁଇ ଜଣ ପଡ଼ିଛୁ, ସେ ଗୋଟେ ଆଡ଼େ ପଡ଼ିଛି, ମୁଁ ଗୋଟେ ଆଡ଼େ ପଡ଼ିଛି। ରାତିରେ କିଛି ଜଣାପଡ଼ିଲା ନାହିଁ, ପାଖରେ କିଏ ଲୋକ ବି ନଥିଲେ। ଏମିତି ହେଇକି ଜଣେ ପାଟି କରିକି ଡାକିଲା ବେଳକୁ ଜଣେ ଲୋକ ଯାଉଥିଲା, ସେ ଟିଟୁ ବୋଲିକି। ଆମେ ସେ ଟିଟୁ ଆସି ତାକୁ ତାପରେ ପରିଚୟ ମାଗିଲା। ପରିଚୟ ମାଗିଲା ପରେ ମୁଁ ପରିଚୟ ଦେଲି। ପରିଚୟ ଦେଲା ପରେ ସେ ମେଡ଼ିକାଲକୁ ନେଇ ଆସିଲେ।
ଆମ ମାଲକାନଗିରି ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ତରଫରୁ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଆମର ଜଣେ ଭାଇ କାଲି ଡ୍ୟୁଟି ସାରିକି ଘର ଫେରିଲା ବେଳକୁ ଏକ୍ସପାୟାର କରିଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।